ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ଆମର ପ୍ରବଚନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ଆଲୋଚନା ଶୁଣୁଛନ୍ତି। ଆପଣମାନଙ୍କୁ ଆଲୋଚନା ଦେବା ପାଇଁ ଯିଏ ଉପସ୍ଥିତ ରହୁଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ସାର୍ ଉପସ୍ଥିତ ଅଛନ୍ତି, ମୁଁ ସାର୍ଙ୍କୁ ସ୍ୱାଗତ କରିବି। ତେବେ ଆଲୋଚନାକୁ ଯିବା ପୂର୍ବରୁ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଗୋଟେ କଥା ମୋତେ କହିବେ ଯେ ଯେତେବେଳେ ଆମେ, ଆପଣ ତ କହିଛନ୍ତି ଗଣେଶଙ୍କର କଥା, ତେବେ ସେଇ ଗଣେଶଙ୍କ ଉପରେ ମୋର ପ୍ରଶ୍ନ। ଗଣେଶ କାହିଁକି ଜନ୍ମ ହେଲେ, କେମିତି ଜନ୍ମ ହେଲେ, କ'ଣ ହେଲେ, ଇଏ ତ ଅଲଗା କଥା। ତେବେ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ଆମର ପ୍ରତ୍ୟେକ ଅନୁଷ୍ଠାନ ମାନଙ୍କରେ ଚାଲିଛି, ଘରେ ଘରେ ଚାଲିଛି। ଏହା ବ୍ରତ ଭାବରେ ଆମେ ପାଳନ କରୁଛନ୍ତି, ଏ ବ୍ରତ କରୁଛନ୍ତି। ଏହାର କ'ଣ ଉଦ୍ଦେଶ୍ୟ ରହିଛି, ୟା ଦ୍ୱାରା ଆମ ସମାଜରେ କ'ଣ ହିତ ହେବ ବା କେଉଁ ଉଦ୍ଦେଶ୍ୟରେ ଏଇଟା ପାଳନ କରାଯାଉଛି, ଏ ସମ୍ପର୍କରେ ଟିକେ ସମ୍ୟକ ଆଲୋଚନା ଆମକୁ ଦେବେ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ବହୁଦିନ ପୂର୍ବରୁ ଆମେ ଗଣେଶଙ୍କ ଚତୁର୍ଥୀ ସମ୍ପର୍କରେ ଏବଂ ଗଣେଶ ଚତୁର୍ଥୀରେ ଚନ୍ଦ୍ର ଦର୍ଶନ ମନା ଏ ସମ୍ପର୍କରେ ଆଲୋଚନା ଦେଇଛୁ, ଆପଣମାନେ ଶୁଣିଥିବେ। ତେବେ ଆଜି ରବିବାବୁଙ୍କର ଯାହା ପ୍ରଶ୍ନ, ଆମେ ଗଣେଶଙ୍କୁ ପୂଜା କରିବା ଫଳରେ ଆମର ପ୍ରକୃତରେ ସାମାଜିକ ଉପକାର କ'ଣ ଅଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବୁ। ଆମ କର୍ମକାଣ୍ଡରେ ଗୋଟିଏ ସୁନ୍ଦର କଥା କୁହାଯାଇଛି, ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନ ତସ୍ୟ ନ ଜାୟତେ। ବିଦ୍ୟାରମ୍ଭ କାର୍ଯ୍ୟରେ ପ୍ରଥମେ ଗଣେଶଙ୍କ ପୂଜା କର୍ତ୍ତବ୍ୟ, ବିବାହରେ କର୍ତ୍ତବ୍ୟ, ଗୃହ ପ୍ରବେଶରେ କର୍ତ୍ତବ୍ୟ, ବହିର୍ନିଷ୍କ୍ରମଣ, ଆପଣ ବିଦେଶ ଯିବେ, ଗଣପତିଙ୍କର ପୂଜା କରି ଯିବା ଉଚିତ। କୌଣସି ସମୟରେ ରାଜା ମହାରାଜାମାନେ ସଂଗ୍ରାମ କରିବାକୁ ଗଲାବେଳେ ଗଣେଶଙ୍କର ପୂଜା ହିଁ କରାଯାଉଥିଲା। କୌଣସି ବିପଦ ଆସିଲେ ସଙ୍କଟରୁ ନିବାରଣ କରିବା ପାଇଁ ଗଣେଶଙ୍କର ପୂଜା ମଧ୍ୟ କରାଯାଉଥିଲା। କାହିଁକି ନା କୌଣସି ବିଘ୍ନ ତସ୍ୟ ନ ବିଦ୍ୟତେ, କୌଣସି ବିଘ୍ନ ଏଥିରେ ହେବ ନାହିଁ। ଇଏ ହେଉଛି ଆମ ସମସ୍ତଙ୍କର ଏକ ସାମାଜିକ ଧର୍ମତାନ୍ତ୍ରିକ ବିଶ୍ୱାସ। ଏଇଠି ମୁଁ ଆପଣମାନଙ୍କୁ କହିବି, ଋଗ୍ବେଦର ଦ୍ୱିତୀୟ ଅଧ୍ୟାୟ 23ତମ ସୂକ୍ତ ପ୍ରଥମ ଅନୁବାଦ, ଏଇଥିରେ କୁହାଯାଇଛି, ଓଁ ଗଣାନାଂ ତ୍ୱାଂ ଗଣପତିଂ ଗୁଂ ହବାମହେ କବିଂ କବୀନାମୁପମଶ୍ରବସ୍ତମಂ ଜ୍ୟେଷ୍ଠରାଜଂ ବ୍ରହ୍ମଣାଂ ବ୍ରହ୍ମଣସ୍ପତଃ ଆନଃ ଶୃଣ୍ୱ ନୁତିଭି ସିଦ ସାଦନମ୍। ଏହାର ଅର୍ଥ ହେଉଛି ଯେ ସମସ୍ତ ଗଣମାନଙ୍କର ଯିଏ ଅଧିପତି ଗଣପତି, ସେ ହେଉଛନ୍ତି କିଏ? ଆମେ ତାଙ୍କୁ ଗଣେଶ କହୁଛୁ। ଏଇ ଗଣ କିଏ? ସେଇ ଜାଗାରେ ଋଗ୍ବେଦରେ ମଧ୍ୟ କୁହାଯାଇଛି ପ୍ରକୃତ୍ୟା ଜୀବ ଗଣାନାଂ। ଅନ୍ୟ ଗୋଟିଏ ଅନୁବାକରେ କୁହାଯାଇଛି, ପଞ୍ଚମ ଅନୁବାକରେ, ପ୍ରକୃତ୍ୟାହ ଜୀବ ଗଣାନାମ। ଇଏ ପ୍ରକୃତି ଏବଂ ଜୀବଜଗତ, ଇଏ ସମସ୍ତଙ୍କୁ ଗଣା କୁହାଯାଏ। ସେ କ୍ଷେତ୍ରରେ ଏମାନଙ୍କର ସମସ୍ତ ପ୍ରକାର ଆନନ୍ଦ ଦାନ କରି ଏମାନଙ୍କ ମୁହଁରେ ଭାଷା ଦେବା ପାଇଁ କବିଂ କବିନା ମୁପମସ୍ତ୍ରବସ୍ତମ ନା ଗଣେଶଙ୍କୁ ବୁଦ୍ଧିର ଦେବତା କୁହାଯାଏ, ବୁଦ୍ଧିଦାତା ଧନପ୍ରଦ। ତେଣୁ ବୁଦ୍ଧି ସ୍ଫୁରଣ ହେଲେ ବାକ୍ଶକ୍ତି ପ୍ରଲମ୍ବିତ ହେବ। ତେଣୁ ସେଇ କ୍ଷେତ୍ରରେ ଋଗ୍ବେଦରେ କୁହାଗଲା ତାଙ୍କୁ ଜ୍ୟେଷ୍ଠ ରାଜଙ୍କୁ କୁହାଯାଏ, ଅର୍ଥାତ୍ ସମସ୍ତ ଦେବତାମାନଙ୍କ ମଧ୍ୟରେ ଜ୍ୟେଷ୍ଠ କହିଲେ ସେ ବଡ଼ ନୁହେଁ, ଶ୍ରେଷ୍ଠ। ବୈଦିକ ଭାଷାରେ ସେ ଶ୍ରେଷ୍ଠ। ଏବଂ ବ୍ରହ୍ମଣା, ଯେଉଁମାନେ ବ୍ରହ୍ମବିତ୍, ବ୍ରହ୍ମକୁ ଅନୁସନ୍ଧାନ କରୁଛନ୍ତି, ସେଇମାନଙ୍କ ପାଇଁ ସେ ବ୍ରହ୍ମଣସ୍ପତଃ। ଏ ଜାଗାରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି। କିଛି ବୈଦିକ ପଣ୍ଡିତ ଯେଉଁମାନେ ବେଦକୁ ଆଲୋଚନା କରିଛନ୍ତି, ସେମାନେ କହନ୍ତି ଯେ ଏଇ ଜାଗାରେ ଗଣେଶଙ୍କୁ କୁହାଯାଇ ନାହିଁ। ଗଣେଶଙ୍କ କଥା ପରବର୍ତ୍ତୀ ଯୁଗରେ ଯଜୁର୍ବେଦ ବେଳକୁ ଆସିଲା। କିନ୍ତୁ ଏଠି କୁହାଯାଇଛି ବ୍ରହ୍ମଣସ୍ପତ, ଯିଏ ଜ୍ୟେଷ୍ଠ ରାଜା ତାଙ୍କୁ ବ୍ରହ୍ମଣସ୍ପତ ବୋଲି କୁହାଯିବ, ସେ ବ୍ରାହ୍ମ ଅଟନ୍ତି। ତେବେ ଯାହା ହେଉ, ଆମେ ଯେତେବେଳେ ଗଣାନାନ୍ତଂ ଗଣପତି ବୋଲି ଗ୍ରହଣ କରିନେଇଛୁ ଗଣେଶଙ୍କର ମନ୍ତ୍ର, ତାଙ୍କୁ ଗଣେଶଙ୍କ ପାଖରେ ଆରୋପିତ କରାଗଲା। ଦ୍ୱିତୀୟ କଥା, ଆପଣମାନେ ଜାଣିଛନ୍ତି ଯେ ପ୍ରକୃତରେ ଗଣେଶଙ୍କର ଗଜବକ୍ତ୍ର, ଦୀର୍ଘକର୍ଣ୍ଣ, ମୂଷିକ ବାହନ, ଭିନ୍ନ ଭିନ୍ନ ଅଳଙ୍କାର, ସର୍ପ ବିଭୂଷିତ ଇତ୍ୟାଦି ଇତ୍ୟାଦି। ଏ ସମ୍ପର୍କରେ ଆପଣମାନଙ୍କୁ ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ଆଲୋଚକମାନେ ଭିନ୍ନ ଭିନ୍ନ କଥା ସବୁ କହିଛନ୍ତି। ସେ ସମ୍ପର୍କରେ ବିଶେଷ ଆଲୋଚନା ମୁଁ ଚାହୁଁନାହିଁ। ମୁଁ କେବଳ ଆପଣଙ୍କୁ ଦୁଇଟି କଥା କହିବି ଯେ ଗଣେଶଙ୍କ ଭଳି ଜଣେ ଦେବତାଙ୍କୁ କାହିଁକି ମୂଷିକ ବାହନ ଦିଆଗଲା, ୟା ଦ୍ୱାରା ଆମେ କ'ଣ ବୁଝୁଛୁ, ଆମ ସମାଜରେ କ'ଣ ଆବଶ୍ୟକ ଅଛି, ବ୍ୟକ୍ତି କ'ଣ ଶିଖିବ, ପରିବାର କ'ଣ ଶିଖିବ। ଏଇଠି ଆପଣମାନଙ୍କୁ କହିବି ମୁଦ୍ଗଳ ପୁରାଣ ସପ୍ତମ ଅଧ୍ୟାୟର କଥା, ଚତୁର୍ଦଶ ଶ୍ଲୋକ। ଈଶ୍ୱର ସର୍ବଭୋକ୍ତା ଚ ଚୌରବତ୍ ତତ୍ର ସଂସ୍ଥିତ ସ ଏଷ ମୂଷକ ପ୍ରୋକ୍ତୋ ମନୁଜାନାଂ ପ୍ରଚାଳକ। ଭାରି ବଢ଼ିଆ କଥାଟେ ମୁଦ୍ଗଳ ପୁରାଣରେ କୁହାଗଲା। ଗଣେଶ ସମସ୍ତ ପ୍ରକାର ବୁଦ୍ଧି, ସିଦ୍ଧି, ପ୍ରଜ୍ଞା, କର୍ମର ଦାତା। ତେବେ ୟା ଭିତରେ ମୂଷିକକୁ କାହିଁକି ବାହନ କଲେ? ଆଉ କ'ଣ ଜୀବଜନ୍ତୁ ମିଳୁନଥିଲେ? ନାଇଁ, ଏଠି କହିଲେ ମୁଦ୍ଗଳ ପୁରାଣ ଯେ ଈଶ୍ୱର ବା ଭଗବାନ କହିଲେ ମୋର ମଧ୍ୟ ଗୋଟିଏ ରୂପ ହେଉଛି ଗଣେଶ, ଏବଂ ମୁଁ ବାହନ ରୂପେ ମୂଷିକକୁ କାହିଁକି ନେଲି ନା ଚୌରବତ୍ ତତ୍ର ସଂସ୍ଥିତ, ମୂଷାଟିକୁ ସେ ଚୋର ବୋଲି କହିଛନ୍ତି। କାରଣ ମୂଷା ସବୁବେଳେ କଣକଣ ହେଇକି ଲୁଚିବାକୁ ଭଲ ପାଏ। ଏବଂ ଭଗବାନ କହିଲେ ଯେ ମୁଁ ଶରୀର ଭିତରେ ଆତ୍ମା ରୂପରେ କେମିତି କେଉଁଠି କ'ଣ ଭାବରେ ଲୁଚି ଯାଉଛି, ଏତେ ସୂକ୍ଷ୍ମ ଯେ ମୋତେ କେହି ଜାଣିପାରିବେ ନାହିଁ। ତେଣୁ ମୂଷିକ ଏକ ପ୍ରତୀକ, ଭଗବତ ଶକ୍ତି ଯାହା ଆମ ଭିତରେ ଅଛି। ତାଙ୍କର ତୁଣ୍ଡ ବକ୍ରତୁଣ୍ଡ, ବଙ୍କା ହେଇକି ଶୁଣ୍ଢଟି ଅଛି। ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ ତୈତରୀୟ ଉପନିଷଦର ଦ୍ୱିତୀୟ ଅଧ୍ୟାୟ ଚତୁର୍ଥ ଶ୍ଲୋକ କଥା କହୁଛି। କଣ୍ଠାଧୋ ମାୟୟା ଯୁକ୍ତମ ମସ୍ତକଂ ବ୍ରହ୍ମବାଚକಂ ବକ୍ତ୍ରାଖ୍ୟଂ ଯେନ ବିଘ୍ନେଶ ସ୍ତେନାୟଂ ବକ୍ରତୁଣ୍ଡବ। ଭାରି ସୁନ୍ଦର କଥାଟେ ଏଠି କୁହାଯାଇଛି। ଗଣେଶଙ୍କର ଶୁଣ୍ଢ ଲମ୍ବା ସିଧା ନୁହଁ, ସବୁବେଳେ ବଙ୍କା। ଆପଣ ଲମ୍ବ ହୋଇଥିବା ଗଣେଶଙ୍କର ପ୍ରତିମୂର୍ତ୍ତିକୁ ପୂଜା କରିବା ବିଧେୟ ନୁହଁ ବୋଲି ମଧ୍ୟ କେତେକ ପୁରାଣରେ କୁହାଯାଇଛି। କିନ୍ତୁ ଆପଣମାନେ କହିବେ ଟିଭି ସିରିଏଲରେ, ଗଣେଶଙ୍କ ସିରିଏଲରେ ତାଙ୍କର ତ ଲମ୍ବା ଶୁଣ୍ଢ ଅଛି। ସେ ତ ସ୍ୱୟଂ ଭାବରେ କର୍ମଶୀଳ ଥିଲାବେଳେ ନିଜେ ତାହା ହେଇଥାଇପାରେ, କିନ୍ତୁ ପୂଜା କ୍ଷେତ୍ରରେ କାହିଁକି କୁହାଯିବନି ନା କଣ୍ଠଧୋ ମାୟା ଯୁକ୍ତମ, ମଣିଷର କଣ୍ଠରେ ମାୟା ଥାଏ। ଆମେ କହୁଁ ଯେ ସେ ଲୋକଟା କେତେ ମାୟାବୀରେ, କେମିତି ଜାଣିଲୁ ଆମେ? ତା କଥାଟା ଆମକୁ ଭିନ୍ନ ଭିନ୍ନ ପ୍ରକାରରେ ଜଣାପଡ଼ିବାରୁ ଆମେ କହୁଛୁ ମାୟା। ତାହେଲେ କଥାଟା କେଉଁଠୁ ଆସୁଛି? ସ୍ୱର ପେଟିକାରେ ଆସୁଛି। ତେଣୁ ସେ କହିଲେ ମଣିଷର କଣ୍ଠସ୍ଥା କଣ୍ଠଧୋ ମାୟୟା ଯୁକ୍ତମ ମସ୍ତକଂ ବ୍ରହ୍ମବାଦିନ, ମଣିଷର ମୁଣ୍ଡ ହେଉଛି ବ୍ରହ୍ମବାଦୀ ଶକ୍ତି। ଏଇଠି ସବୁ ସତ୍ ଚିନ୍ତା ରହିଛି। ଆମ କଣ୍ଠ ଯଦି ମାୟା ଶକ୍ତିକୁ ତା ଭିତରକୁ ଜବରଦସ୍ତ ପ୍ରବେଶ କରେଇବ, ତାହା ମାୟାଯୁକ୍ତ ହେଇଯିବ। ଏବଂ ତାହା ନହେବା ପାଇଁ କ'ଣ କରାଯାଇପାରେ? ସେ କହିଲେ ବକ୍ତ୍ରାକ୍ଷଂ ଯେନ ବିଘ୍ନେଶ। ଆପଣ ଯଦି ସବୁବେଳେ ନିଜର ବକ୍ତ୍ର ମୁଖକୁ ଟିକିଏ ଦେଢ଼େଇକି ରଖିବେ, ଅର୍ଥାତ୍ ଆପଣ ଗୋଟେ ଛୋଟିଆ ଧାଡ଼ି କହିବେ, ଆପଣ ଟିକେ ଚିନ୍ତାରେ ଅଛନ୍ତି, ସେତେବେଳେ କ'ଣ କରିବେ? ଏଇଭଳି ଭାବରେ ଅପେକ୍ଷା କରିବେ, କ'ଣ ହେଇଗଲା, କ'ଣ କରାଯାଇପାରିବ। ଆପଣ ନିଜ ମୁଣ୍ଡକୁ ଟିକେ ବଙ୍କା କରି କିଛି ସମୟ ଚିନ୍ତା କଲେ ଗୋଟେ ବୁଦ୍ଧି ପଶି ଆସୁଛି। ତେଣୁ ଏହା ଏକ ପ୍ରାୟୋଗିକ ସତ୍ୟ। ବକ୍ତ୍ରାକ୍ଷଂ ଯେନ ବିଘ୍ନେଶ, ଯେକୌଣସି ବିଘ୍ନ ଆସିଲା ବେଳେ ତାକୁ ଦୂର କରିବା ପାଇଁ ଏହା ଦରକାର। ସେଥିପାଇଁ ଭଗବାନ ଗଣେଶ ତାଙ୍କ ଶୁଣ୍ଢକୁ ବକ୍ର କରିଛନ୍ତି। ସ୍ତେନାୟଂ ବକ୍ରତୁଣ୍ଡ, ତାଙ୍କୁ ସେଇଥିପାଇଁ ବକ୍ରତୁଣ୍ଡ କୁହାଯାଉଛି ଯେ ତାଙ୍କର କାନ ଗୁଡ଼ିକ କୁଲା ଭଳିଆ, ହସ୍ତିକର୍ଣ୍ଣ ଯାହା ହସ୍ତିଙ୍କର କର୍ଣ୍ଣ ସେୟା, ସୂର୍ପକର୍ଣ୍ଣ। ଏ କ୍ଷେତ୍ରରେ ଗଣେଶ ପୁରାଣର ସପ୍ତମ ଅଧ୍ୟାୟରେ ଗୋଟିଏ ସୁନ୍ଦର କଥା କୁହାଯାଉଛି। ସୂର୍ପକର୍ଣ୍ଣଂ ସମାଶ୍ରିତ୍ୟ ତ୍ୟକ୍ତ୍ୱା ମଳ ବିବାରକମ, ତ୍ୟକ୍ତ୍ୱା ମଳ ବିକାରକମ, ବ୍ରହ୍ମୈବ ନରଜାତିସ୍ଥୋ ଭବେତ୍ ତେନ ତଥା ସ୍ମୃତ। ଭାରି ସୁନ୍ଦର କଥାଟେ ଗଣେଶ ପୁରାଣରେ କୁହାଯାଇଛି। ସେ କହିଲେ ସୂର୍ପକର୍ଣ୍ଣ ସମାଶ୍ରିତ୍ୟ, ତାଙ୍କ କାନଟା କାହିଁକି କୁଲା ଭଳିଆ ହେଇଛି? ଆମେ କହିବୁ ଯେ ହାତୀର କାନ ଯାହା ତାଙ୍କ କାନ ସେୟା, ହସ୍ତି ମୁଣ୍ଡ ଅଛି ଆଉ କ'ଣ ହେଲା? ନାଇଁ, ହସ୍ତିର ମୁଣ୍ଡରେ ଯେଉଁ କର୍ଣ୍ଣ ଅଛି ତା ଦେହରେ କାରଣ କ'ଣ ଅଛି ନା ତ୍ୟକ୍ତ ମଳ ବିକାରଣ। ଯେତେ ପ୍ରକାର ମାନସିକ ବିକାର ଅଛି କେଉଁଠି ହୁଏ? ଆପଣ କାନରେ ଶୁଣିଲେ ହୁଏ। ଯଦି କାନକୁ ବିସ୍ତୃତ କରିଦେବେ ସେ ପଳେଇଲା। ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେଉଛି, ଛୋଟିଆ ଉଦାହରଣ। ରବି ବାବୁ ବର୍ତ୍ତମାନ ମୋ ସହିତ ଆଲୋଚନାରତ। ଏବେ ସେ କହିବେ, ସାର୍ ଆପଣଙ୍କୁ ଅମୁକ ଲୋକ ଭାରି ନିନ୍ଦା କରୁଛି। ଶୁଣିଲା କିଏ? କାନ ଶୁଣିଲା। ଶୁଣିବା ମାତ୍ରେ ତାହା ବିକାର ସୃଷ୍ଟି କଲା। ବିକାର ଦୃଷ୍ଟିରୁ ମୁଁ ପଚାରିବି, ଲୋକ କିଏ, କେଉଁଠି ରହୁଛି, କ'ଣ ସେ ଜାଣିଛି, ମୋତେ କହୁଛି ଭୁଲ? ଆପଣ ଚିନ୍ତା କରନ୍ତୁ। ଧୀରେ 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 ମାନସିକ ବିକାର ବଢ଼ାଏ କିଏ? କର୍ଣ୍ଣ। ତେଣୁ କର୍ଣ୍ଣ ଯଦି ବିସ୍ତାରିତ ହେଇଗଲା, ବିମୁକ୍ତ ହେଇଗଲା, ତାହେଲେ ବିକାର ଆଉ ତା ଭିତରେ କିଛି କାର୍ଯ୍ୟ କରିବ ନାହିଁ। ତେଣୁ କୁହାଯାଉଛି ଯେ ଗଣେଶ ସୂର୍ପକର୍ଣ୍ଣ। ଆମେ କ'ଣ ସୂର୍ପକର୍ଣ୍ଣ କି? ନା, ଆମେ ଗଣେଶଙ୍କର କର୍ଣ୍ଣକୁ ଆଧାର କରି ଜାଣିବା ଦରକାର। ହାତୀ ଆପଣ ଦେଖିଥିବେ ଚାଲିଲା ବେଳେ ଆମେ କହୁ ସେ ମାଛି ଗୋଡ଼ାଇବା ପାଇଁ କାନ ହଲଉଛନ୍ତି। ନା ନା, ସେ କୌଣସି କଥା ଶୁଣିବାକୁ ଆଗ୍ରହ କରୁନାହାନ୍ତି, ତାଙ୍କ ନିଜର କର୍ତ୍ତବ୍ୟ କରିବା ପାଇଁ ଚାହୁଁଛନ୍ତି। ଅର୍ଥାତ୍ ସେ ବୁଝାଉଛନ୍ତି ଯେ ତୁମେ କୌଣସି ବିକାରୀ ଭାଷା ଗ୍ରହଣ କର ନା। ଏବଂ ବ୍ରହ୍ମୈବ ନରଜାତି, ତମେ କେବଳ ଗୋଟିଏ କଥା ଚିନ୍ତା କର, ବ୍ରହ୍ମ, ଅନ୍ୟ କୌଣସି କଥା ଚିନ୍ତା କରନି। ଭବେର ଭେତି ତଥା ସ୍ମୃତ। ଏଇଥିପାଇଁ ତାଙ୍କୁ ସୂର୍ପକର୍ଣ୍ଣ ବୋଲି କୁହାଯାଉଛି। ଏଇଠି ଆପଣଙ୍କୁ ଆଉ ଗୋଟିଏ କଥା କହିବି, ଯାହା ଗଣପତି ଉପନିଷଦ, ଅଥର୍ବବେଦର ଶାଖା ଗଣପତି ଉପନିଷଦର 14ତମ ମନ୍ତ୍ରରେ କୁହାଯାଇଛି। ଭକ୍ତାନୁକମ୍ପିନଂ ଦେବ ଜଗତ୍କାରଣମଚ୍ୟୁତମ ଆବିର୍ଭୂତଂ ଚ ସୃଷ୍ଟ୍ୟାଦୌ ପ୍ରକୃତେ ପୁରୁଷାତ୍ ପରମ। ଗଣେଶଙ୍କୁ ଆମେ ଆଦ୍ୟ ଦେବତା ଭାବରେ କାହିଁକି ପୂଜା କଲୁ? ଭକ୍ତାନୁକମ୍ପିତଂ ଦେବಂ, ଭକ୍ତମାନଙ୍କର ହୃଦୟ ଭିତରେ ଯାହା ଅନୁରଣିତ ହେଉଥାଏ, ଯାହା ସ୍ପନ୍ଦିତ ହେଉଥାଏ, ତାକୁ ସ୍ଥିର କରିବା ପାଇଁ ଜଗତ କାରଣ ଅଚ୍ୟୁତମ, ଭଗବାନ ପ୍ରଭୁ ଗଣେଶଙ୍କୁ ସେ ଶକ୍ତି ଦେଇଛନ୍ତି ଯେ ଅନୁରଣିତ ଦୈବ ଶକ୍ତିକୁ ତମେ ସ୍ଥିର କର। ସେଥିପାଇଁ ତାଙ୍କୁ କୁହାଯାଏ ସିଦ୍ଧି ଦେବତା। ସେ ସିଦ୍ଧିଦାତା, ବୁଦ୍ଧିଦାତା, ପ୍ରଜ୍ଞାଦାତା, ତା ସହିତ ବିଦ୍ୟା ବି ଦିଅନ୍ତି। ଆବିର୍ଭୂତଂ ଚ ସୃଷ୍ଟ୍ୟାଦୌ ପ୍ରକୃତେ ପୁରୁଷାଗ୍ରଣ, ପୁରୁଷମାନଙ୍କର ଅର୍ଥାତ୍ ଦେବତାମାନଙ୍କର ଆବାହନ ପୂର୍ବରୁ ପ୍ରଥମେ ତାଙ୍କୁ ଆବାହନ କରିବା ଉଚିତ।
ଶୁଣିଲେ ଆପଣମାନେ, ଆମେ ଗଣେଶ ଚତୁର୍ଥୀ କାହିଁକି ପାଳନ କରିବା, ଏହାର କ'ଣ ଉଦ୍ଦେଶ୍ୟ ବା ଏହାର ସାମାଜିକ ପ୍ରଭାବ କ'ଣ ରହୁଛି। ସାର୍ ତ ସୁନ୍ଦର ଭାବରେ ବୁଝେଇଦେଲେ ଯେ ତାଙ୍କର ଯେଉଁ ଶରୀର ଗଠନ ଉପରେ ଯେଉଁ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ସବୁ ଦିଆଯାଇଛି, ସେ ଅଙ୍ଗ ପ୍ରତ୍ୟଙ୍ଗର ଅର୍ଥ କ'ଣ ଆଉ ତାହା କ'ଣ ବାର୍ତ୍ତା ଦେଉଛି ଆମକୁ, ପୁଙ୍ଖାନୁପୁଙ୍ଖ ଭାବରେ ସାର୍ ବୁଝେଇଦେଲେ କେମିତି ଶୁଣ୍ଢ ଆମକୁ ବାର୍ତ୍ତା ଦେଉଛି, କର୍ଣ୍ଣ ବାର୍ତ୍ତା ଦେଉଛି, ଏସବୁ କଥା ତ ଆମେ ଜାଣିଲେ। ଯାହା ହଉ, ଆମେ ଗଣେଶ ଚତୁର୍ଥୀ ପାଳନ କରିବା, ଅନୁଷ୍ଠାନ ମାନଙ୍କରେ କରିବା, ଘରେ ମଧ୍ୟ କରିବା। ତାଦ୍ୱାରା ଆମର ସାମାଜିକ ସଂସ୍କାର ହେବ, ଆମର ଉନ୍ନତି ହେବ, ଉତ୍ତରୋତ୍ତର ଉନ୍ନତି ମଧ୍ୟ ହେବ। ତେବେ ଯାହା ହଉ, ଆଜି ତ ସମୟ ହେଲାଣି, ଆଉ ଏକ ଆଲୋଚନା ନେଇ ପୁଣି ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।